ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମୋ ନାଁ ତରୁଣ କାନ୍ତି କାଞ୍ଜିଲାଲ।
ଆଜି ଆପଣ ଯେଉଁ ପ୍ରେସ୍ କ୍ଲବରେ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ ଏହାର ଉଦ୍ଦେଶ୍ୟ ଆଭିମୁଖ୍ୟ କ'ଣ ସୂଚନା ରଖିବେ?
ଆଜି ପ୍ରଥମେ ସାମ୍ବାଦିକ ଭାଇମାନଙ୍କୁ ତ ମୁଁ ଧନ୍ୟବାଦ ଦେବି। ଆଜିର ଏ ପ୍ରେସମିଟ୍ ଡାକିବାର ଉଦ୍ଦେଶ୍ୟ ମହତ୍ ଏବଂ ଖୁସିର କଥା। ଏଇ କେନ୍ଦ୍ରାପଡ଼ା ପ୍ରେସ୍ କ୍ଲବ ରୁମ୍ରେ 2023 ଅଗଷ୍ଟ ମାସରେ ଆମେ ଜମି ଜମାର ସମସ୍ୟା ନେଇ ତାର ସମସ୍ୟାର ସମାଧାନ ପାଇଁ ଆମେ ଗୋଟେ ପ୍ରେସମିଟ୍ କରିଥିଲୁ। 2024 ସେପ୍ଟେମ୍ବର ମାସରେ 4 ତାରିଖରେ ଆଜି ସେଇ କେନ୍ଦ୍ରାପଡ଼ା ପ୍ରେସ୍ କ୍ଲବରେ ଆମେ ପ୍ରେସମିଟ୍ କରୁଛୁ ଏବଂ ଖୁସି ପାଇଁ ଜମି ଜମାର ସମସ୍ୟାର ସମାଧାନ ପାଇଁ।
ଯେହେତୁ 3 ମାସ ଭିତରେ ରିପୋର୍ଟ ଦେବାକୁ କହିଛନ୍ତି, ଆମେ ତା ପରଦିନ ଅର୍ଥାତ୍ 30 ଅଗଷ୍ଟ 2024ରେ ଆମର ବୈଠକ ହେଇଥିଲା ଏବଂ 31 ଅଗଷ୍ଟ 2024ରେ କଲେକ୍ଟର ଆମକୁ ଡାକିଥିଲେ। କଲେକ୍ଟର ପ୍ରକୋଷ୍ଠରେ ଡାକିଲା ପରେ ସେ ଯେଉଁ ସ୍ପେଶାଲ ରିପୋର୍ଟିଂ ବା ଡ୍ରାଫ୍ଟିଂ ଅଲରେଡ଼ି କରିସାରିଲେଣି, କେଉଁ ଭାବରେ ଇନକ୍ୱାରି କରିବେ ଏବଂ ଅଫିସର କେତେ ଦରକାର ହେବ, ମ୍ୟାନ୍ ପାୱାର, ଏ ଯେଉଁ କାମ ଅଛି, ଫିଲ୍ଡ ସର୍ଭେ ହେବ, ଫିଲ୍ଡ ସର୍ଭେ ପାଇଁ କେତେ ଅଫିସର ଦରକାର, ତାହାର ଆର୍ଥିକ ତାର ପାରିଶ୍ରମିକ କ'ଣ ଅଛି, ଗୋଟେ ସ୍ପେଶାଲ ରିକ୍ୱିଜିସନ୍ ଡ୍ରାଫ୍ଟ କରିକି ଅଲରେଡ଼ି ରାଜସ୍ୱ ଡିପାର୍ଟମେଣ୍ଟକୁ ପଠାଇ ଦେଇଛନ୍ତି। ଆମେ ତାହା ଦେଖିଲୁ ଏବଂ ତାହା କିଭଳି ଭାବରେ ସମାଧାନ ହେବ ତାର ଏକ ରଫ୍ ଡ୍ରାଫ୍ଟ ମଧ୍ୟ ଆମକୁ ସେ ଦେଖେଇଛନ୍ତି, ଯେଉଁଟାକି ଆମକୁ ପ୍ରତିଶ୍ରୁତି ଲାଗୁଛି ଗୋଟିଏ ଦିନ ପରେ ଯଦି କଲେକ୍ଟର ତତ୍ପରତା ପ୍ରକାଶ କଲେ ତାହେଲେ ଏ କାମ 3 ମାସ ଭିତରେ ହିଁ ସମ୍ପୂର୍ଣ୍ଣ ହେବ। ଏବଂ ଜଙ୍ଗଲ ଜମି ତ ପୂର୍ବ ରାଜସ୍ୱ ବିଭାଗ କହିଦେଲେ ଏ 1976 ମସିହା ପଟ୍ଟା, ଜଙ୍ଗଲ ଆଇନ 1980ରେ ଆସିଲା। 25/10/2080ର ଗୋଟେ ଲେଟର୍ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଯଦି କୌଣସି ଜମିକୁ ଆପଣ ଅଣଜଙ୍ଗଳ ଭାବରେ ବ୍ୟବହାର କରୁଛନ୍ତି ତାହେଲେ ସେହି ଜଙ୍ଗଲକୁ ଯଦି କିସମ ଜଙ୍ଗଲ କିସମ କରାଯାଇଛି ତାହାର କୌଣସି ପ୍ରାୟର ପରମିସନ୍ ଆବଶ୍ୟକ ନାହିଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଏବଂ ରାଜସ୍ୱ ସରକାର ଚାହିଁଲେ, ରାଜ୍ୟ ସରକାର ଚାହିଁଲେ ଉକ୍ତ ଜମିକୁ କନଭର୍ଟ କରିକି କିସମ ପରିବର୍ତ୍ତନ କରିପାରିବେ। ଏ ଲେଟର ରାଜସ୍ୱ ବିଭାଗରେ ଅଲରେଡ଼ି ଅଛି ଏବଂ ସେମାନେ ଜାଣିଛନ୍ତି ଏବଂ ଅବଗତ ହେଇଛନ୍ତି ଏବଂ କଲେକ୍ଟରଙ୍କୁ କହିଲେ।